ସେମାନଙ୍କୁ କହିବୁ? ହଁ, କଣ କହିବୁ ଏମାନଙ୍କୁ? ଛି, କେଡ଼େ ଇଏ ଲୋକ ଗୁରା ହେଲେଣି ଯେ ମନ୍ଦିରରୁ ଚୋରି କଣ କହିବୁ ତୁ?
ଆଲୋ, କଣ ଇଏ?
ହଁ, ଗୋଟେ ପବିତ୍ର ସ୍ଥାନରୁ ଗୋଟେ ଚୋରି କରିବା ଏମାନଙ୍କର ଗୋଟେ ଇଏ କାମ ହେଇଗଲାଣି ଆଉ।
କଣ କାମ? କଣ କାମ?
ଚୋରି କରୁଛନ୍ତି। ମୋର ଚପଲ ନେଇଗଲେ। ମୁଁ କେଡ଼େ ସହଜରେ 4 ବର୍ଷ ସେଇଟା ପିନ୍ଧିଲି ଆଉ।
4 ବର୍ଷ ପିନ୍ଧିଲ?
ଆଉ 5 ବର୍ଷ ପିନ୍ଧିଥାନ୍ତି। ସେ ପିନ୍ଧିଥିଲା ପରେ ତାପରେ ହେଲେ ଛିଡି ଯାଇଥାନ୍ତା ମୋର। ତମମାନଙ୍କୁ ମରଣ ହଉନାହିଁ? ଆଁ, ମୋ ସଂସ୍କାରୀ ଘରର ବୋହୂ ବୋଲି ମୁଁ ସେମାନଙ୍କୁ କିଛି ଆଲୋ, ତମର ମରଣ ହଉନି, ତମକୁ ପୋକ ପଡୁନି, ଲାଜ ସେମାନଙ୍କ ମୁହଁକୁ ଟିକେ।
ବା କି ସଂସ୍କାରୀ ଘରର ବୋହୂ ଆସିଛନ୍ତି ଦେଖୁନ, କେତେ ମାନେ ଜମା କହି ଆସିନି।
ଛି, କେଡ଼େ ଛି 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 ଛି। ଏ ଲୋକ ଗୁରା କୋଉଦିନ, ଏ ଚୋର କୋଉଦିନ ଏ ଦୁନିଆରୁ ଉଠିବେ ମୁଁ ଜାଣିପାରୁନି।
ତମର 4 ବର୍ଷ ସେ ଚପଲ ପିନ୍ଧିଲ, ଚୋରି କରିକି ନେଇଗଲେ। ଚୋରର ଭାଗ୍ୟ ନା ତମର ଭାଗ୍ୟ ଏ?
ଚୋରର ଭାଗ୍ୟ, ନୂଆ ଚପଲ ନେଇଛି।